Welcome to Suchi's Life. ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଏଗ୍ ଆମଲେଟ୍ ଖାଇବାକୁ କାହାର ବା ପସନ୍ଦ ନୁହେଁ? ଲୋକେ ଆମଲେଟ୍କୁ ଟିଫିନ୍, ଲଞ୍ଚ କି ଡିନରରେ ହେଉ, ସବୁଥିରେ ଖାଇବାକୁ ଭଲ ପାଆନ୍ତି। ମଟନ୍, ଚିକେନ୍ ହେଉ କି ମାଛ, ସବୁଠୁ ବେଶୀ ପସନ୍ଦ କରନ୍ତି ଏଗ୍ର ଆମଲେଟ୍ ଖାଇବାକୁ। ତେବେ ଆଜି ଆମେ ପ୍ରିପେୟାର କରିବା ବହୁତ ହି ବଢ଼ିଆ ରେସିପି, ଭେଜ୍ ଏଗ୍ ଆମଲେଟ୍। ସବୁ ଟ୍ରିକ୍କୁ ଫଲୋ କରିବା ସହ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯେଉଁମାନେ ବାହାରେ ଏକଲା ରହୁଛନ୍ତି, ସେଇମାନଙ୍କ ପାଇଁ ବହୁତ ହି ବଢ଼ିଆ ରେସିପିଟେ, ନିଜେ ଗୋଟେ ହେଲ୍ଦି ଆଇଟମ୍ କରିକି ଖାଇବା ପାଇଁ। ତେବେ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିନେବା ଘରେ ଭେଜିଟେବୁଲ୍ ଏଗ୍ ଆମଲେଟ୍। ବହୁତ ସାରା ଭେଜିଟେବୁଲ୍ ଦେଇକି ଆମେ ପ୍ରିପେୟାର କରିନେବା। ପିଲାମାନଙ୍କଠୁ ଆରମ୍ଭ କରିକି ବଡ଼ମାନଙ୍କ ପର୍ଯ୍ୟନ୍ତ ହେଲ୍ଦି ରହିବ ଏଇ ଆଇଟମ୍ଟି।
ଆଜି ଆମେ ପ୍ରିପେୟାର କରିବା ଭେଜିଟେବୁଲ୍ ଏଗ୍ ଆମଲେଟ୍। ସେଥିପାଇଁ ମୁଁ ଏଠି ତିନିଟା ଅଣ୍ଡା ନେଇ ନେଇଛି। ତା ସହିତ ମୋତେ ଦରକାର କିଛି ଭେଜିଟେବୁଲ୍। ଭେଜିଟେବୁଲ୍ରେ ମୁଁ ନେଇ ନେଇଛି ଏଠି ବିମ୍, ଗାଜର, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର, ରସୁଣ, ପିଆଜ ଆଉ ତା ସହିତ ଦୁଇଟି ଗ୍ରୀନ୍ ଚିଲି। ଦେଖିପାରୁଥିବେ, ମୁଁ ପରିବା ଗୁଡ଼ିକ ବହୁତ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଯେହେତୁ ଏଗ୍ର ଆମଲେଟ୍ଟା ବହୁତ ଜଲ୍ଦି ରେଡ଼ି ହେଇଯାଏ, ସେଥିପାଇଁ ଏଇ ଭେଜିଟେବୁଲ୍ ଗୁଡ଼ିକ ଆମକୁ ଚପ୍ କରିବାକୁ ପଡ଼ିବ। ଚପ୍ କରିବା ପାଇଁ ମୁଁ ନେଇ ଆସିଛି ଏଠି ଚପର। ଯଦି ଆପଣ ନାଇଫ୍ରେ କି ପନିକିରେ ବି ଚପ୍ କରିପାରିବେ। ଚପରରେ ମୁଁ ନେଇନେବି ଏଠି ଗାଜର, ବିନ୍ସ ଆଉ ତା ସହିତ କ୍ୟାପ୍ସିକମ୍କୁ। ଏବେ ଆମେ ସବୁ ଭେଜିଟେବୁଲକୁ ଭଲ ଭାବରେ ଚପ୍ କରିନେବା। ଭେଜିଟେବୁଲ୍ ଦେଖନ୍ତୁ, ଏଠି ମୋର ଭଲ ଭାବରେ ଚପ୍ ହେଇଯାଇଛି। ଚପ୍ କରିଥିବା ଭେଜିଟେବୁଲକୁ ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଭେଜିଟେବୁଲ୍ ଏଠି ଦେଖୁଥିବେ, ପୁରା ଭଲ ଭାବରେ ଛୋଟ ଛୋଟ ପିସ୍ ହେଇକି ଚପ୍ ହେଇଯାଇଛି। ଯେହେତୁ ଆମର ଅଣ୍ଡାଟା ସାଙ୍ଗେ ସାଙ୍ଗେ ଆମଲେଟ୍ ହେଇଯାଏ, ସେଥିପାଇଁ ଆମକୁ ଭେଜିଟେବୁଲ୍ ଗୁଡ଼ାକ ପୁରା ଛୋଟ ଛୋଟ ସାଇଜ୍ କରିକି ଚପ୍ କରିନେବାକୁ ପଡ଼ିବ। ଏବେ ଆମେ ଚପ୍ କରିନେବା ପିଆଜ, ରସୁଣ। ରସୁଣ ମୁଁ ଏଠି 2ରୁ 3 ପାଖୁଡ଼ା ନେଇଛି। ତା ସହିତ ଗ୍ରୀନ୍ ଚିଲି। ପିଆଜ, ରସୁଣ, ଲଙ୍କାକୁ ବି ଏଠି ଭଲ ଭାବରେ ଆମେ ଚପ୍ କରିନେବା। ପିଆଜ ବି ମୋର ଏଠି ଭଲ ଭାବରେ ରେଡ଼ି ହେଇଗଲା। ପିଆଜ, ରସୁଣ, ଲଙ୍କାକୁ ମୁଁ ଏଠି ଭଲ ଭାବରେ ରେଡ଼ି କରିନେଲି ଚପ୍ କରିକି। ଏବେ ମୁଁ ନେଇ ଆସିଲି ଗୋଟେ ବାଉଲ୍। ବାଉଲରେ ଆମେ ନେଇନେବା ତିନିଟା ଅଣ୍ଡାକୁ ଫଟେଇ ନେବା ଏଠି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ଅଣ୍ଡା ଆଡ଼୍ କରିପାରିବେ। ଅଣ୍ଡାରେ ଏବେ କିଛି ବି ଆଡ଼୍ କରିବା ପୂର୍ବରୁ ତାକୁ ଆଗେ ଭଲ ଭାବରେ ଆମେ ଫେଣ୍ଟି ନେବା। ପ୍ରଥମେ କିଛି ଆଡ଼୍ କରିବେନି, ଭଲ ଭାବରେ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଫେଣ୍ଟି ନେବା। ଏଠି ଯଦି ଅଣ୍ଡାଟାକୁ ଭଲ ଭାବରେ ଫେଣ୍ଟି ନେବେ, ତାହେଲେ ବହୁତ ବଢ଼ିଆ ଭାବରେ ଫ୍ଲଫି ହେଇଯିବ ଅଣ୍ଡାଟା। ଅଣ୍ଡା ଏଠି ମୋର ଭଲ ଭାବରେ ଫେଣ୍ଟିବା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ରେଡ଼ି କରି ରଖିଥିଲେ ଭେଜିଟେବୁଲ୍ ସେଥିରେ ଆଡ଼୍ କରିନେବା। ତା ସହିତ ପିଆଜ, ରସୁଣ, କଞ୍ଚା ଲଙ୍କାର ଚପ୍, ଧନିଆ ପତ୍ର, ତା ସହିତ କଟା ଟମାଟୋ ସବୁ ଆଡ଼୍ କରିସାରିଲା ପରେ ଏବେ ଆମେ ଦେବା ସେଥିରେ ମସଲା। ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର। ଯଦି ଗୋଲମରିଚ ଆପଣଙ୍କୁ ଦେବାକୁ ପସନ୍ଦ ନଥିବ, ଆପଣ ସ୍କିପ୍ କରିପାରିବେ। ରେଡ଼୍ କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଲୁଣ। ସବୁକୁ ଆଡ଼୍ କରିସାରିଲା ପରେ ପୁଣି ଆଉଥରେ ଭଲ ଭାବରେ ତାକୁ ଫେଣ୍ଟି ନେବା। ଏଠି ଦେଖୁଥିବେ, ଆମଲେଟ୍ର କଲର୍ ବହୁତ ହି ବଢ଼ିଆ ଆସିଛି। ସବୁ ଭେଜିଟେବୁଲ୍ର କଲର୍ ମିଶିକି ମଲ୍ଟିପୁଲ୍ କଲର୍ ଆସିଗଲା ଆମର ଏଠି। ପିଲାମାନଙ୍କୁ ଦିଅନ୍ତୁ, ବହୁତ ହି ହେଲ୍ଦି ରହିବ ଭେଜିଟେବୁଲ୍ ଅଣ୍ଡା ଆମଲେଟ୍ଟା। ଆମର ଏଠି ଫେଣ୍ଟିବା ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ଗ୍ୟାସ୍ରେ ବସେଇ ନେଲି ମୁଁ ଏଠି ପ୍ୟାନ୍। ପ୍ୟାନ୍ଟି ଟିକେ ଗରମ ହେଇଗଲା ପରେ ସେଥିରେ ଦେଇନେବା ଆମେ ମଷ୍ଟାର୍ଡ଼ ଅଏଲ୍ 1ରୁ 2 ସ୍ପୁନ୍। ମଷ୍ଟାର୍ଡ଼ ଅଏଲ୍କୁ ଟିକେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ତେଲ ଏଠି ଗରମ ହେଇଗଲା ପରେ ଦେଇନେବା ଅଣ୍ଡାର ଆମଲେଟ୍। ଗ୍ୟାସ୍ର ଫ୍ଲେମ୍କୁ ଏଠି ସିମ୍ ରଖିବା, ବେଶୀ ବି ହାଇ ରଖିବେନି। ସିମ୍ରେ ୟାକୁ 2ରୁ 3 ମିନିଟ୍ ଛାଡ଼ିଦେବା, ଭଲ ଭାବରେ ଉପର ପଟଟା ବି ସିଝିଯିବା। ଭଲ ଭାବରେ ନ ସିଝିଲେ ତାକୁ ଯଦି ଆପଣ ଓଲଟେଇ ଦେବେ, ସେଟା ପୁରା ଆମଲେଟ୍ଟା ଫାଟିଯିବ। ତେଣୁ ତାକୁ ଭଲ ଭାବରେ ଟିକେ ସିଝିବା ପାଇଁ ଆମେ ତାକୁ ଏଠି 2ରୁ 3 ମିନିଟ୍ ଛାଡ଼ିଦେବା। ଆମଲେଟ୍ ଆମର ଏଠି ପାଖାପାଖି ସିଝି ଆସିଲାଣି। ଚାରିପଟୁ ଦେଖନ୍ତୁ ସିଝି ଆସିଲାଣି, କେବଳ ମଝିଟା ଟିକେ ସିଝିନି। ମଝିଟା ସିଝିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଏଠି। ଅଣ୍ଡା ଆମଲେଟ୍ ଏଠି ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ବହୁତ ଆରାମସେ ଓଲଟିଯିବ। ଆଉ ଗୋଟେ ସାଇଡ଼କୁ ଭଲ ଭାବରେ ଟିକେ ବ୍ରାଉନ୍ କରିନେବା ଏଠି। ଭେଜିଟେବୁଲ୍ ଏଗ୍ ଆମଲେଟ୍ ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଦେଖିବେ, ବହୁତ ହି ଟେଷ୍ଟି ରହିବା ସହିତ ହେଲ୍ଦି ବି ପିଲାମାନଙ୍କ ସହିତ ରହିବ।